ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
କାହାରି ଜ୍ଞାନ ରହିବ ନାହିଁ, ଚେତନା ହଜିବ। ଶେଷ କଳି ବେଳେ ଚେତନା ହଜିବ, ଶାଶୁକୁ ବୋହୂ କରିବ ଧିକ୍କାର। ଗୁରୁ ଗୁରୁଜନ ବଚନ ମାନ୍ୟ, ବୋଲିବେ ତୁ ଆମ୍ବ କିଣା ଚାକର।
ନର ବୋଲିବେ ନର ପଣେ ଆମ୍ଭେ ଧୁରନ୍ଧର। କଳିଯୁଗ ହବ ଶେଷ,
ହବ ମ୍ଲେଚ୍ଛ ସଂହାର ହୋ,
କଳିଯୁଗ ହବ ଶେଷ। ମାଳିକା ବଚନ ନ ହୋଇବ ଆନ, ମାଳିକା ବଚନ ନ ହୋଇବ ଆନ, ଟଳିବ କି ପ୍ରତି ହେଲେ ଦିଫାଳ।
ଅଚ୍ୟୁତ ଠାର ଏ ହାଡ଼ିଆଗାର, ପ୍ରଭୁ ହେବେ କଳଙ୍କି ଅବତାର ହୋ। କଳି ଯୁଗ ହବ ଶେଷ, ହବ ମ୍ଲେଚ୍ଛ ସଂହାର ହୋ,
କଳିଯୁଗ ହବ ଶେଷ।
ତେଣୁ ଶାଶୁକୁ ବୋହୂ ଧିକ୍କାର କରିବ, ବୋହୂ ଶାଶୁକୁ ମାନିବନି, ଇଏ ଓଲଟା କଥା ସବୁ ଯାକ ହବ। ଆଉ ସବୁଠୁ ବଡ଼ କଥା, ଜନ୍ମ କଲା ପିତା ମାତା ହେବେ ସାତ ପର ବାବୁ, ହେବେ
ସାତ ପର।
ଶ୍ୱଶୁର ଶାଶୁଙ୍କୁ ନେଇ କରିବେଟି ଘର ପୋଏ,
କରିବେଟି ଘର।
ଜନ୍ମ କରିଥିବା ବାପ ମାଙ୍କୁ କଳିଯୁଗର ପୁଅମାନେ ପଚାରିବେ ନାହିଁ, ଶ୍ୱଶୁର ଶାଶୁକୁ ନେଇକି ଚଳିବେ। ରକତ ଭାଇ ଭଉଣୀ ପଚାରିବେ ନାହିଁ,
ପଚାରିବେ ନାହିଁ।
ଶାଳକ ଶାଳିକା ଘେନି ହେଉଥିବେ ବାଇଆ,
ହେଉଥିବେ ବାଇ।
ରକ୍ତର ଭାଇ ଭଉଣୀକି ପଚାରିବେ ନାହିଁ, ଶାଳକ ଶାଳିକା ହେବେ କଳିଯୁଗ ପୁଅର ମୂଳ ବନ୍ଧୁ, ମୂଳ ଭାଇ ଭଉଣୀ। ସ୍ତ୍ରୀର ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ମାନେ ହେବେ ପୁଅର ମୂଳ ବନ୍ଧୁ, ପୁଅର ଆତ୍ମୀୟ ସ୍ୱଜନ। ଦରକାର ପଡ଼ିଲେ ବାପା ମା ପରିବାର ସମସ୍ତଙ୍କୁ ପୁଅ ଛାଡ଼ିଦେବ ସ୍ତ୍ରୀ ପାଇଁ, କାମନାର ନିଆଁ ପାଇଁ। ତେଣୁ ଇଏ ଏତେ ଓଲଟା କଥା। ଇଏ ଅଣ୍ଡିର ବାଛୁରୀ ଠାରୁ କ୍ଷୀର ଅର୍ଥ କଳିଯୁଗର ବାପା ମାନେ ଝିଅ ବାହା ଦେବେ, ମା ମାନେ ଝିଅ ବାହା ଦେବେ, ହେଲେ ଜ୍ୱାଇଁ ରୂପକ ଅଣ୍ଡିରା ବାଛୁରୀ ଠାରୁ ପ୍ରତିଦିନ କ୍ଷୀର ପିଇବେ। ତେଣୁ ଇଏ ଓଲଟ ପ୍ରକ୍ରିୟା ଇଏ ଜ୍ୱାଇଁ ବିଚରା ବୁଝିପାରିବ ନାହିଁ। ଚିନ୍ତା ଆଉ ଚେତନାର କଥା, ଆପଣାର ମଣିଷକୁ ଛାଡ଼ି କିଛି ଦିନର ସମ୍ପର୍କ ଯୋଡ଼ା ମଣିଷକୁ ଯେତେ ଦିନ ଯାକେ ଦଉଥବ ସିଏ ଆପଣାର ହବ। ତେଣୁ ଇଏ ଅଣ୍ଡିର ବାଛୁରୀ ଆଉ ବାପ ମାର ହବ ନାହିଁ। ତେଣୁ ଚେତନା ଭିତରକୁ ଯିବା ସଜନ।
ଖଚୁଆ ମିଛୁଆ ସଂସାରେ ହୋଇବେ ବଡ଼ ଭଲ ଲୋକ ପଣି। ଖଚୁଆ ମିଛୁଆ ସଂସାରେ ହୋଇବେ ବଡ଼ ଭଲ ଲୋକ ପଣି। କ୍ଷମା ଦୟାଶୀଳ କାହାରି ନଥିବ, କ୍ଷମା ଦୟାଶୀଳ କାହାରି ନଥିବ, କାହାରି ନଥିବ, କାହାରି ନଥିବ। ମୂଢ଼ ବହିରାଢ଼ ପଣିରେ ଧନ ଆସୁଛି ତୋଫାନ।
ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ,
ଆସୁଛି ତୋଫାନ।
ଇଏ ଏକ ଓଲଟ ପ୍ରକ୍ରିୟା ହବ। ସମସ୍ତ ଟାଣୁଆ ବଳୁଆ ଲୋକଙ୍କ ପାଖରେ ସମେତ ରହିବେ, ଗାଲୁଆ ଲୋକଙ୍କ ପାଖରେ ରହିବେ, ମିଛୁଆ ଲୋକଙ୍କ ପାଖରେ ରହିବେ, ସତ୍ୟ କହୁଥିବା ଲୋକ ପାଖକୁ, ନ୍ୟାୟ ଦଉଥିବା ଲୋକ ପାଖକୁ କେହି ଯିବେ ନାହିଁ। ଏ ଜୀବନର କଥା। ଏବଂ ଆଉ ସବୁଠୁ ବଡ଼ କଥା ହଉଛି,
ଜଙ୍ଗଲ କଟାଇ ହୁଙ୍କାକୁ ପୂଜିବେ ମହିମା ସପନ କଲେ। ଜଙ୍ଗଲ କଟାଇ ହୁଙ୍କାକୁ ପୂଜିବେ ମହିମା ସପନ କଲେ।
କୁହୁକ ଦେଖାଇ ପ୍ରାଣୀକୁ ଭଣ୍ଡିବେ, ପ୍ରାଣୀକୁ ଭଣ୍ଡିବେ, ପ୍ରାଣୀକୁ ଭଣ୍ଡିବେ। ବାତୁଳ ପରାୟ ହେଳେରେ ଧନ ଆସୁଛି ତୋଫାନ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ,
ଆସୁଛି ତୋଫାନ।
ତେଣୁ କଳିଯୁଗରେ ଦେଖିବେ କୁହୁକ ଦେଖେଇ କିମିଆ ଯିଏ ଦେଖେଇ ପାଇଲା ସିଏ ବର୍ତ୍ତମାନ ଭଗବାନ। କିଏ ଜଙ୍ଗଲ କାଟିଲାଣି, କିଏ ହୁଙ୍କାକୁ ପୂଜା କଲାଣି। ତେଣୁ ସଜନ ଦିବ୍ୟାତ୍ମନ, ଚିନ୍ତା ଆଉ ଚେତନାର କଥା। ଗୋଟେ ଜାଗାକୁ ଯାଇଥିଲୁ, ସେ ସ୍ଥାନ ନାଁ ମୁଁ କହିବିନି। ହୁଙ୍କାଟିଏ ରହିଛି, ଅଶ୍ୱତ୍ଥ ବୃକ୍ଷ, ଲିମ୍ବ ବୃକ୍ଷ, ଆମ୍ବ ବୃକ୍ଷ, ଅଡମ୍ବର ବୃକ୍ଷ, ବଟ ବୃକ୍ଷ, ଏମିତି 7 ପ୍ରକାର ବୃକ୍ଷ ସେଇଠି ଅଛି। ଆମକୁ ଡାକିକି ନେଲେ ବାବା ଜଣକ, କହିଲେ ଦେଖିବ ଆସ, ମୁଁ ଅଚ୍ୟୁତାନନ୍ଦଙ୍କ ପ୍ରିୟ ଶିଷ୍ୟ, ପରଜନ୍ମ ମୋର କ'ଣ ତୁମେ ଜାଣିପାରୁନ, ତୁମେ ତ ଏଇ ମାର୍ଗର ଲୋକ, ତମେ ବୁଝିପାରୁନ। ମୁଁ ଗଲି ତାଙ୍କ ଘରୁ, ତାଙ୍କ ଝିଅ ଆସି ଦଣ୍ଡବତ ହେଲା, ପରିଚିତ ବ୍ୟକ୍ତି, ମୁଁ କିନ୍ତୁ ନାଁ କହିବି ନାହିଁ, ସତ୍ୟ ଘଟଣା। ଦେଖିଲି ଅନେକ ସ୍ତ୍ରୀ ଲୋକ ସବୁ ଶୋଇଛନ୍ତି, କାହାର ପୁଅ ହଉନି, କାହାର ରୋଗ ହେଇଛି, ଅନେକ କଥା। ମୁଁ ଜାଣିଛି ତାଙ୍କୁ, ଏ ଲୋକ ତ କିଛି ଜାଣିନି। ଇଏ ଦୋକାନ ଖଣ୍ଡେ କରିଥିଲେ, ଚଳୁଥିଲେ, ଇଏ କିଏ? ଭଗବାନ ବାହାରିଛନ୍ତି, ହଜାର ହଜାର ଲୋକ ପହଞ୍ଚିଲେ। ମୋତେ ତାଙ୍କ ସ୍ତ୍ରୀ ମଧ୍ୟ ଡାକିଲେ, କହିଲେ ବାବା ଦେଖ। ମୁଁ ସବୁ ଦେଖିଲି, କିଛି କହିଲିନି, ପଳେଇ ଆଇଲି। କିଛି ଦିନ ପରେ ପଇସା ପତ୍ର ପ୍ରବଳ ହେଲା, ଶୁଣିଲି ତାଙ୍କ ଝିଅ ତାଙ୍କ ଡ୍ରାଇଭର ସାଙ୍ଗରେ ପଳେଇଲା। ଭଗବାନଙ୍କ ଝିଅ ଡ୍ରାଇଭର ସାଙ୍ଗରେ ପଳେଇଲା। ସେ ଯେଉଁ ମା ମାନେ ସବୁ ଆଇଥିଲେ, ତାଙ୍କର ପୁଅ ଝିଅ ହେଲା କି ନାହିଁ ତାଙ୍କୁ ଖୋଜିକି ମୁଁ ଏପର୍ଯ୍ୟନ୍ତ ପାଇନି। ତେଣୁ ଆମେମାନେ ଏମିତି ଏକ ପ୍ରହେଳିକା ପଛରେ, କୁହୁକ ପଛରେ ଗୋଡ଼ାନ୍ତି, ସତ୍ୟକୁ ଛାଡ଼ି ଦିଅନ୍ତି। ତିନିଟା କଥା ସତ୍ୟ, ରାମ, ଶ୍ରୀକୃଷ୍ଣ, ଜଗନ୍ନାଥ, ସୃଷ୍ଟିର ମହାମନ୍ତ୍ର। ତେଣୁ ପ୍ରତ୍ୟେକ ନାରୀ ପାଇଁ ତା ସ୍ୱାମୀ ହେଉଛି ଦେବତା, ଶାଶୁ ଶ୍ୱଶୁର ହେଉଛନ୍ତି ଦେବତା, ପୁଅ ଝିଅ ଗୋମାତା ଇଏ ହେଉଛନ୍ତି ଦେବତା। ଯେଉଁ ନାରୀ ନିଜ ଘରେ ନିଜ ଶାଶୁ ଶ୍ୱଶୁର ସ୍ୱାମୀ ପୁଅ ଝିଅ ଗୋମାତାଙ୍କୁ ଖୁସି କରିପାରିଲା, ଭଗବାନ ଆପେ ଖୋଜି ଖୋଜି ସେଇଠିକି ଆସିବେ। ଭଗବାନ କୋଉଠି ନାହାନ୍ତି, ଇଆଡ଼େ ସିଆଡ଼େ ମନ୍ଦିରରେ, ପରିବାର ଭିତରେ ଅଛନ୍ତି, ମଣିଷ ହୃଦୟରେ ଅଛନ୍ତି, ଜୀବନ ଭିତରେ ଅଛନ୍ତି।
ଆପଣା ଦେବତା ଦିନେ ପୂଜିଲୁ ତୁ ନାହିଁ, ଦିନେ
ପୂଜିଲୁ ତୁ ନାହିଁ, ମନ୍ଦିରେ ଗଲେ ଦେବତା ବର ଦବ କାହିଁ ତୋତେ, ବର ଦବ କାହିଁ। ତେଣୁ ନିଜ ଦେବତା ବାପା ମାଙ୍କୁ ପୂଜା କଲୁ ନାହିଁ, ଭଲ ପାଇଲୁ ନାହିଁ, ନିଜ ସ୍ୱାମୀକୁ ଶୋଇଲା ବେଳେ ଉଠିଲା ବେଳେ ଦଣ୍ଡବତ ହେଲୁ ନାହିଁ, ଗଲାବେଳେ ବାହାରକୁ ଦଣ୍ଡବତ ହେଲୁ ନାହିଁ, ପାଦରେ ଅଳତା ନାଇଲୁ ନାହିଁ, ପିଲା ପୁଅ ଝିଅମାନେ ବାପା ମାଙ୍କୁ ପ୍ରଣାମ କରୁନାହାନ୍ତି, ସଂସ୍କାର ଶିଖୁନାହାନ୍ତି, ଇଏ ଯେଉଁ ବ୍ୟତିକ୍ରମ। ତେଣୁ ଇଏ ବାବାଜୀ ମାନେ ବାହାରିବେ, ଭଗବାନ ହେବେ, ଇଏ ଓଲଟ ପ୍ରକ୍ରିୟା। ତେଣୁ ଯୁଧିଷ୍ଠିର ମହାରାଜ ଉତ୍ତର ଦେଲେ, ଅନେକ ଓଲଟ ପ୍ରକ୍ରିୟା ସଂସାରରେ ହବ। ଭାଇକି ଭଉଣୀ ବିବାହ କରିବ, ଶ୍ୱଶୁର ବୋହୂକୁ ରମଣ କରିବ, କୋଉଠି ସ୍ୱାମୀ ଛାଡ଼ିକି ସ୍ତ୍ରୀ ପଳେଇବେ, ଦ୍ୱିତୀୟ ସ୍ତ୍ରୀ ମାତିବେ ଅପାର, ଇଏ ସବୁ ମାଳିକାର କଥା। ଯୁଧିଷ୍ଠିର ଗୋଟି ଗୋଟି ଉତ୍ତର ଦେଲେ। କଳିଯୁଗରେ ବହୁତ ଓଲଟା କଥା ହବ ଏବଂ ଧର୍ମ ନଷ୍ଟ ହବ। ଚାରିଟି ପ୍ରଶ୍ନର ଉତ୍ତର ଦେଇଦେଲେ, ଛାଡ଼ିଦେଲା ଚାରି ଭାଇକି। ଯୁଧିଷ୍ଠିର ଡାକିଲେ, ଅର୍ଜୁନ, ଭୀମ, ନକୁଳ, ସହଦେବ, ଏ ଯୁବକକୁ ବନ୍ଦୀ କର। ବାନ୍ଧି ପକେଇଲେ, ବାଡ଼ା ତାକୁ ଚାବୁକରେ, ସିଏ କିଏ କୋଉ କଳିଯୁଗର କଥା ଗୁଡାକ କହୁଛି, ଇଏ କିଏ? ତେଣୁ ଯୁବକ ହାତ ଯୋଡ଼ିଲା, କହିଲା ମତେ ମାର ନା ରାଜା, ମୁଁ କିଏ ଜାଣ?
ବଳଦେବଙ୍କ ନନ୍ଦନ
ଅଟେ କଳି ରାଜା, ନ ରଖିବି ନ୍ୟାୟ ଧର୍ମ,
ଓ ନ ରଖିବି ନ୍ୟାୟ ଧର୍ମ,
ପାଳିବି ପରଜା, ଆହା ପାଳିବି ପରଜା। ମୁଁ ବଡ଼ ଠାକୁର ବଳଦେବଙ୍କ ପୁଅ, କଳିଯୁଗ ଜନ୍ମ ହେଇଛି, କଳି ରଜା ମୁଁ। ମୋ ଶାସନରେ ନ୍ୟାୟ ରହିବ ନାହିଁ, ଧର୍ମ ରହିବ ନାହିଁ। ଯିଏ ଅନ୍ୟାୟ କରିବେ, ଅନୀତି କରିବେ, ଅଧର୍ମ କରିବେ, ଆନନ୍ଦରେ ଚଳିବେ। ଯିଏ ହରିନାମ ଗାଇବ, ଯିଏ ସତ୍ୟରେ ଚଳିବ, ମୁଁ ତାକୁ କଷ୍ଟ ଦେବି।
ସତ୍ୟ ଶାନ୍ତି ଦୟା କ୍ଷମା ଥିବ ଯାହାଠାରେ,
ଅସତ୍ୟ ଅଧର୍ମୀ ବୋଲି
ବୋଲି
ସଂସାରେ ତାକୁ ବୋଲିବେ
ସଂସାର।
ଯିଏ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଚଳିବ, ହରିନାମ ଗାଇବ, ତାକୁ ଅଧର୍ମୀ କୁହାଯିବ, ବିଧର୍ମୀ କୁହାଯିବ, ରାଜଦଣ୍ଡ ବି ଦରକାର ପଡ଼ିଲେ ଦିଆଯିବ।
ରାଜଦ୍ରୋହୀ ଅପରାଧୀ
ହେବ ସେହି ନର। କଳି ଯୁଗର ଏ ରୀତି।
ଓ କଳି ଯୁଗର ଏ ରୀତି।
ଏମନ୍ତ ବିଚାର, ଆହା।
ଏମନ୍ତ ବିଚାର।